ଲେଡି ଲୁଟେରା ଅଟକ। ସୁନା ଦୋକାନରୁ ଚୋରି କରିବାକୁ ଯାଇ ତିନି ଲେଡି ଲୁଟେରା ଅଟକ ରହିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଣୀତାଲ ବଜାର ମା ତାରିଣୀ ସୁନା ଦୋକାନକୁ ଗ୍ରାହକ ସାଜି ଏମାନେ ଆସିଥିଲେ। କିଛି ସମୟ ଦୋକାନରେ ବୁଲାବୁଲି କରି ବିଭିନ୍ନ ପ୍ରକାର ଅଳଙ୍କାର ଦେଖିଥିଲେ। ଏହି ସମୟରେ ମହିଳାମାନେ କିଛି ସୁନା ଜିନିଷ ଲୁଚାଇ ଦେଇଥିଲେ, ଯାହାକୁ ନେଇ ଦୋକାନୀଙ୍କର ସନ୍ଦେହ ହେବାରୁ ସେ ସିସିଟିଭି ଯାଞ୍ଚ କରିଥିଲେ। ମହିଳାମାନେ ସୁନା ଚୋରି କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିବା ପରେ ଦୋକାନୀ ମହିଳାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତିନି ମହିଳାଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ତିନି ଜଣ ମହିଳା ପଶ୍ଚିମବଙ୍ଗର। ଅଜୟ ପଣ୍ଡା ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଅଜୟ, ଇଏ ପୁରା ଘଟଣା କ'ଣ ଏବଂ ଏମାନଙ୍କର ଇଏ ଗୋଟିଏ ଲୁଟ୍ର ଘଟଣା ଥିଲା ଏ ମହିଳାମାନଙ୍କ ଉପରେ ନା ପୂର୍ବରୁ ମଧ୍ୟ କିଛି ରହିଛି ଏମାନଙ୍କ ବିରୋଧରେ ମାମଲା?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସେଇ ଘଟଣାକୁ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। କିନ୍ତୁ ସବୁଠାରୁ ଯୋଉ ମୁଖ୍ୟ କଥା ହେଲା, ଏଇ ଯୋଉ ତିନି ଜଣ ମହିଳା ଯେତେବେଳେ ଆସିଥିଲେ, ଯେହେତୁ ଯୋଉ ରାଣୀତାଲ ବଜାର ନିକଟରେ ମା ତାରିଣୀ ଜୁଏଲାର୍ସ ରହିଛି, ତ ସେଇ ଭିତରକୁ ପଶିଥିଲେ। ଯେହେତୁ ରାଜପଥ ନିକଟରେ ଏଇ ଯୋଉ ବଜାରଟି ରହିଛି, ତ ସେମାନେ ଗାଡି ଗୋଟେ ଅଲଗା ଅନ୍ୟ ଜାଗାରେ ପାର୍କିଂ କରୁଥିଲେ ବୋଲି କରିଥିଲେ ଏବଂ ତାପରେ ତିନି ଜଣ ଆସିଥିଲେ। କିନ୍ତୁ ଯାହା ଥାନାଧିକାରୀ ସୂଚନା ଦେଉଛନ୍ତି, ଯାହା ଯୋଉ ଅଭିଯୋଗ ହେଇଛି ସେଥିରେ ଯୋଉ ତିନି ଜଣଙ୍କ ଭିତରେ ଯୋଉ ତିନି ଲେଡି ଲୁଟେରା ଥିଲେ, ସେ ଦୋକାନୀଙ୍କୁ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଦେଖିବା ପାଇଁ କହିଥିଲେ ଏବଂ ତାପରେ ତା ମଧ୍ୟରୁ ଗୋଟେ ସୁନା ଗହଣା ସେ ନେଇଯାଇଥିଲେ, ନେଇକି ବ୍ୟାଗରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ବିଭିନ୍ନ ଅଳଙ୍କାର ଦେଖିକି ମଧ୍ୟ ଆଉ ଗୋଟେ ସେମିତି ନବାକୁ ଯେତେବେଳେ ଉଦ୍ୟମ କରିଥିଲେ, କରିକି ସେମାନେ ବାହାରିକି ପଳେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଦୋକାନ ଯୋଉ ଜଣେ କର୍ମଚାରୀ ଥିଲେ, ସେ ଦୌଡ଼ିକି ବାହାରକୁ ଯାଇଥିଲେ ଏବଂ ଗ୍ରିଲଟି ବାହାରକୁ ବନ୍ଦ କରିଦେଇଥିଲେ। ତ ତାପରେ ସ୍ଥାନୀୟ ଲୋକମାନେ, ଯେହେତୁ ରାତି ସମୟରେ, ତ ସ୍ଥାନୀୟ ଯୋଉ ବଜାରରେ ଲୋକମାନେ ଥିଲେ ସେମାନେ ମଧ୍ୟ ଆସି ଘେରି ଯାଇଥିଲେ ଏବଂ ତିନି ଜଣ ମହିଳା ସେ ଦୋକାନ ଭିତରେ ରହିଯାଇଥିଲେ ଏବଂ ଗ୍ରିଲ ବାହାରକୁ।
ବିଲକୁଲ ଅଜୟ ଯାହା ସୂଚନା ଦେଉଛନ୍ତି, ପୁରା ଘଟଣା କେମିତି ଘଟିଥିଲା ସେ ନେଇକି ଅଧିକ ତଥ୍ୟ ଆମକୁ ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଏବଂ ଏ ତିନି ମହିଳା ପଶ୍ଚିମବଙ୍ଗର ବୋଲି ଯାହା କୁହାଯାଉଛି ଏବଂ ଦୋକାନରେ ଯେଉଁ ଦୋକାନୀ ମାଲିକ ରହିଛନ୍ତି, ଦୋକାନରେ ପଶି ବିଭିନ୍ନ ପ୍ରକାର ସୁନା ଗହଣା ଦେଖାଇବା ପାଇଁ କହିଥିଲେ ଏବଂ ତାପରେ ସେଥିରୁ ଗୋଟିଏ ସୁନା ଅଳଙ୍କାର ନିଜ ବ୍ୟାଗରେ ରଖିଥିଲେ ଏବଂ ଅନ୍ୟଟି ଯେତେବେଳେ ସେ ଉଠାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଜଣେ କର୍ମଚାରୀଙ୍କର, ଦୋକାନୀର ଜଣେ କର୍ମଚାରୀଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ସେ ବାହାରୁ ଯାଇ ଗ୍ରିଲ୍ ବନ୍ଦ କରିଦେଇଥିଲେ ଏବଂ ମହିଳାମାନେ ସେଇ ଦୋକାନ ଭିତରେ ହିଁ ରହିଯାଇଥିଲେ। ଏବଂ ତାପରେ ଦୋକାନୀର ଯିଏ ମାଲିକ ରହିଛନ୍ତି ସେ ପୋଲିସକୁ ଖବର ଦେଇଥିଲେ। ଏବଂ ଏମାନେ ଏ ପ୍ରକାର ଲୁଟ୍ ପୂର୍ବରୁ ମଧ୍ୟ କରିଛନ୍ତି କି ଏହା ତାଙ୍କର ପ୍ରଥମ, ସେମାନେ ଏ ପ୍ରକାର ଆରମ୍ଭ କରିଛନ୍ତି? ଯେହେତୁ ମହିଳା ତିନି ଜଣ ଯାକ ପଶ୍ଚିମବଙ୍ଗର ଏବଂ ଭିଜୁଆଲରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ କି କେଉଁ ପ୍ରକାର ସେମାନଙ୍କ ଆଖିରେ ଲୁହ ମଧ୍ୟ ରହିଛି। ପୁରା ମାମଲା କ'ଣ, ପୁରା ଘଟଣା କ'ଣ, ତାକୁ ନେଇକରି ଛାନଭିନ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। କୌଣସି ଲୋଭର ବଶବର୍ତ୍ତୀ ହୋଇ ଏମାନେ ଏ ପ୍ରକାର ଚୋରି କରିଛନ୍ତି ନା ଏମାନେ ଗୋଟେ ପ୍ରକାର ନିଜକୁ ଏସବୁ କାମରେ ହିଁ ଲିପ୍ତ ରଖିଥାନ୍ତି, ୟା ଉପରୁ ପର୍ଦ୍ଦା ହଟିବାକୁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।